ପାଠ ପଢ଼ିନି, ଘଣ୍ଟା ଚିହ୍ନି ପାରୁନି, କିନ୍ତୁ କୁଆଡ଼େ କ'ଣ ହେଲା ମୁଁ ଟୋଟାଲି ଜାଣିନାହିଁ। ନାଇଁ, ମୁଁ ହେଇଠି ଏବେ ସକାଳୁ 6ଟାରୁ ଗଲି କମ୍ପାନୀକି, କମ୍ପାନୀରୁ 6ଟାରୁ ଏବେ ଆଇଲି, ଆଇକିରି ଏ ପାମ୍ପଡ଼ ବେଲୁଛି। ନାଇଁ ବାପା, ଟୋଟାଲି ମୁଁ ଜାଣି ନାହିଁ, ଯୋଉଟା ଜାଣିଛି ସେଇଟା କହିବି। ନାଇଁ ନାଇଁ, ମୁଁ ତ ଫୋନ୍ ନମ୍ବର ଧରିବାର ଜାଣିନି, ଆଉ ମୁଁ ଫୋନ୍ କରିବି କ'ଣ, ତାକୁ ପଚାରିବି କ'ଣ? ସେଦିନ ସବୁ ଲେଖିକିରି ନେଲେ, ଲେଖିକିରି ନେଲେ, ପଚରା ଉଚରା କଲେ କି କିସ, କିନ୍ତୁ ମୁଁ ଟୋଟାଲି ବାପା ସେ ଯିବାର ଜାଣିନି କି ଫୋନ୍ କରିବାର ଜାଣିନି। ଏକରେ ମୁଁ କାନକୁ ଶୁଭୁନି, ମୁଁ ତାକୁ ଜାଣିନି ଧନ, ମୁଁ ଜାଣିନି। ମୁଁ ଏ ପାମ୍ପଡ଼ ଦୁଇଟା ବେଲୁଛି, ମୋ ତ ପୁଅ ବୋହୂ ଗାଁକୁ ପଳେଇ ଯାଇଛନ୍ତି। ଦରକାର ସେ ମରିଯିବା ହିଁ ଭଲ। ଆମେ ବାପା ଯଦି ମରିଗଲା, ଛୁଆକୁ ପିଉସୀ ମାନେ ଆଣିକିରି ମା ଠାରୁ ରଖିଥିଲେ ଭଲ ପାଠ ପଢ଼ିବେ, ଭଲ ଶିକ୍ଷିତ ହେବେ, ବାଟରେ ଯିବେ ବୋଲିକିରି। ଆଉ ତାଙ୍କ ଯଦି ଅନ୍ୟ ରାସ୍ତାକୁ ଗଲେ ସେ ଝିଅ ମରିଯିବା ହିଁ ଭଲ। ଏବେ ଆହୁରି ଜୀବନ ଧରି କୋଉଠି ରହିଛି, କିନ୍ତୁ ମରିଗଲେ ଭଲ। ମାନେ ଏ ପରିବାର ଭିତରୁ ତେଣ୍ଟା ଯିବ। କଳଙ୍କ ଗୋଳି ଦେଲା, ଗୋଟେ ମାଆର ଛୁଆ ଛଡ଼େଇ ନେଲା, ସେ ଝିଅ ରହିବା ଯା, ମରିଗଲା ଯା। ତା ସେ ମରିଗଲେ କିଏ ଖୋଜିବା ଯିବନି, କିଏ କାନ୍ଦିବାକୁ ଯିବନି। ବାସ୍ ବାପା ଥଣ୍ଡ ପିଲା ବୋଲିକିରି ପିଲାମାନଙ୍କୁ ଆଶ୍ୱାସନା କଲେ। ନଣନ୍ଦ ମାନେ ଆଜି ମଧ୍ୟ ବୁଢ଼ୀ ହେଇଗଲେଣି, ବାହା ହେଲେ ନାହିଁ, ବିଏ ପଡ଼ିଛି ସାନ ନଣନ୍ଦ, ସେଇ ଆଣିକିରି ପାଖରେ ରଖିଲା ବୋଲିକିରି ଆମ ମୁହଁରେ କଳା ମୁହଁରେ ଗୋଳି ଦେଇକି ପଳେଇଲା। ବାପା, ମୁଁ ଏ ବିଷୟରେ କିଛି ମୁଁ ଜାଣିପାରେ ନାହିଁ, ଏକରେ ମୋବାଇଲ ଧରିବା ଜାଣିନି, ଆଉ ମୁଁ ଜାଣିବି କ'ଣ? ମୁଁ ମୋ ଧନ୍ଦାରେ ମୁଁ ମୋ କର୍ମ ମୁଁ କରୁଛି।
ଆକ୍ଚୁଆଲି ମୁଁ କଥା ହେଉଥିଲି, ଅଞ୍ଜନ ସେଇଠି ନଥିଲା। ଅଞ୍ଜନ ଆକ୍ଚୁଆଲି ହୋଟେଲ ପଛପଟେ ଥିଲା। ଯେମିତି ସେ ଆସିଲେ, 5ଟା ଟୋକା ଗୋଟେ ଝିଅ ଆସିଲେ, ସେ ଦେଖିକି ହଠାତ୍ ବାହାରିକି ଆଇଲେ, ତମେ ସବୁ କୁଆଡ଼େ ଆଇଛ, ଏଇଠି କ'ଣ କରୁଛ, ଏମିତି କହିକି ଯୁକ୍ତିତର୍କ କହି ଆଣ୍ଠ ବସ ଏମିତି କହିଲାଠୁ ଟୋକିକୁ ଶୋଧିଲା ବୋଲି ସିଏ ଟୋକି କହିଲା ତାକୁ ହାଣ ବୋଲି। ତାପରେ ଅଞ୍ଜନକୁ ହାଣିଲା ପରେ ମୁଁ ଭୟରେ ସେଇଠୁ ଦୌଡ଼ିକି ମୋତେ ଗୋଡ଼େଇଲେ। ଗୋଡ଼େଇଲା ବେଳକୁ ମୁଁ ଟ୍ରକ୍ ତଳେ ଲୁଚିଗଲି। ଆଜ୍ଞା, ମୁଁ ସ୍ପଟରେ ଠିଆ ହେଇଥିଲି। ନା, ମୁଁ ଖଣ୍ଡା ଧରି ଆସେ, ମୁଁ ଦୌଡ଼ିନି। ସିଏ ଆଗ ଫାଷ୍ଟ ଅଞ୍ଜନ ଯେତେବେଳେ ତାଙ୍କ ଉପରୁ ଚଢ଼ଉ କରିଛି, ସିଏ ତାକୁ ପକେଇଲା ଭିତରେ ଆମର ଗୋଟେ ଜଣେ ଥିଲେ ବାପେ, ତାଙ୍କୁ ନେଇକି ପଳେଇଲେ। ତାପରେ ମୋତେ ଗୋଡ଼େଇଲେ। ମୁଁ ଆଉ କ'ଣ ସେଇଠି ଠିଆ ହେଇପାରିବି? ମୁଁ ତ ଦୌଡ଼ିକି ଟ୍ରକ୍ ତଳେ ଲୁଚିଗଲି। ଆଉ ସେ ପିଙ୍କୁ ବୋଲି ପୁଅଟେ ଡାକିଥିଲା, ତାରି ବିଷୟରେ ଆଲୋଚନା କରିବା, ଗୋଟେ କମ୍ପ୍ରମାଇଜ ହେବା ପାଇଁ ଡାକିଥିଲା। ସେ କହିଲା କଥାବାର୍ତ୍ତା ଆଉ ହଉନୁ କି ହଉଛୁ, ଆସେ କଥାବାର୍ତ୍ତା ଗୋଟେ ହେଇଯିବା ଆଜି। ଆଉ ନା, ଖଣ୍ଡା ଆମେ ଦେଖିନଥିଲୁ। ହଠାତ୍ ସେ ଏମିତି ପକେଇଦେଲା ତା ଉପରେ, ଆମେ ଆଉ ଦେଖିନଥିଲୁ। ସେଇଦିନ ମୁଁ ଯାଇଥିଲି ଖୋର୍ଦ୍ଧାରେ କାମ କରିବାକୁ, କ୍ୟାଣ୍ଟିନ୍ କାମରେ। ମୁଁ ଫେରୁଥିଲି, କହିଲେ, ମୁଁ କହିଲି କ'ଣ ପାଇଁ କଲ୍ କରୁଛୁ ଏତେ ଇଏରେ? ମୋ ଭାଇ କହିଲେ ଚାଲ ଆଜି ଗୋଟେ କମ୍ପ୍ରମାଇଜ୍ କରିଦେବା, ତୋତେ କାହିଁ କଲ୍ କରୁଛୁ, ତୁ ତ ଆଉ କଥା ହଉନୁ। ଭାଇ କହିଲେ ଚାଲ ଆଜି କମ୍ପ୍ରମାଇଜ୍। ମୁଁ କହିଲି ନାଇଁ ଯିବାନି। ଭାଇ କହିଲେ ତୁ କାହିଁ ଡରୁଛୁ, ମୁଁ ତ ଅଛି, ଜଣେ ସାନ ଏଇଟା, ମୁଁ କାହିଁ ଡରୁଛୁ, ମୁଁ ଅଛି। ତ ମୁଁ କହିଲି ନାଇଁ ତମେ କିଛି କହିବନି। ସିଏ ଲୁଚେଇଥିଲେ ଅଞ୍ଜନା ହୋଟେଲ ପଛ, ମୁଁ ତାଙ୍କ ସହିତ କଥା ହେଉଥିଲି। ମୁଁ କହିଲି ଆସିକି କିଛି କହିବନି। ଯେମିତି 5ଟା ଟୋକା ଗୋଟେ ଝିଅ ଆସିଲେ, ସିଏ ହଠାତ୍ ବାହାରି ଆସି କହିଲେ ତମେ ସବୁ ଏପଟେ କୁଆଡ଼େ ସବୁ ଆଣ୍ଠ ବସ ଏମିତି କହିଲେ। ତାଗିଦ କଲାରୁ ଝିଅକୁ ତାଗିଦ ଯେମିତି ଆମ ଭାଇ କରିଛି ସେମିତି ଝିଅ କହିଛି ତାକୁ ହାଣ ବୋଲି। ଝିଅ କହିଛି ହାଣ ବୋଲି ଅଞ୍ଜନକୁ ହାଣି ଦେଇଛନ୍ତି। ଝିଅ ସହିତ ମୁଁ ଆଗରୁ ଏମିତି କଥାବାର୍ତ୍ତା ହୁଏ, ଫ୍ରେଣ୍ଡ ଏମିତି କଥା ହୁଏ, ଏମିତି ମଝିରେ ସିଏ ଯେମିତି ନା ମୋତେ ଆଗରୁ କେବେ ଟାର୍ଗେଟ୍ ନହେଲେ ମୋତେ ଫାଷ୍ଟ ଥର ଦେଖା ହେଇଥିଲା, ମୁଁ ଭଲରେ ଏମିତି କଥା ହେଇକି ଯାଇଥିଲା। କହିଲେ ମୁଁ ତ କହିଲି ଆଉ କଥା ହଉନି, ତୁ ତୋର କଥା ହେ, ମୁଁ ଏତିକି ସାରିଦେଲା। ପୁଣି 10 ଦିନ ପରେ ମୁଁ ତାକୁ ଚିଡ଼ିେଇ କହିଲି ସେ ଝିଅଟା ଏମିତି କ'ଣ କି ମୋତେ 100 ଥର କଲ୍ କରିକି ଟେନସନ୍ ହେଉଛି ଏମିତି କହିଲେ। ତୁ ଆସେ ଆଜି ଲାଷ୍ଟ କଥା ହେଇଯିବା। ତାପରେ ଅଞ୍ଜନା କହିଲେ ଚାଲେ, ସେ କ'ଣ କହୁଛି ଚାଲେ ଦେଖିବା। ଏମିତି କଥାବାର୍ତ୍ତା ହେଇକି ଆମେ ଜାଣିନଥିଲୁ, ଆମେ ବି ଗଣ୍ଡଗୋଳ କରିବା ହିସାବରେ ଯାଇନଥିଲୁ।